ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ଅଶୋକଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ବି ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ବରଗଡ଼ ବରପାଲିରେ ହେବ ବିରାଟ ସମାବେଶ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ବିଧାୟକ ଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜିର ସମାବେଶରେ ସାମିଲ ହେବେ। ଦଳର ଅନେକ ବରିଷ୍ଠ ତୁଙ୍ଗ ନେତାଙ୍କୁ ମଧ୍ୟ ଏହି ସମାବେଶରେ ଦେଖିବାକୁ ମିଳିବ। ଏହି ଯୋଗଦାନ କାର୍ଯ୍ୟକ୍ରମରେ ପ୍ରାୟ 30,000 କର୍ମୀଙ୍କୁ ଠୁଳ ହେବାର କାର୍ଯ୍ୟକ୍ରମ ରହିଛି। ବରପାଲି ସମାବେଶରେ ଜରିଆରେ ବିଜେପି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ସମାବେଶ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ ଏସବୁ ଭିତରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଲେ କଡ଼ା ବିରୋଧ ହେବ ବୋଲି ମୂଳ ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ଖୋଦ ଜିଲ୍ଲା ସଭାପତି ମଧ୍ୟ ନିଜ କ୍ଷୋଭ ପ୍ରକାଶ କରିଛନ୍ତି।
ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା, ଯାହାକି ଆଜି ଆମ ଅଞ୍ଚଳର ଶୁଖା ଅଞ୍ଚଳ ମରୁଡ଼ିଗ୍ରସ୍ତ ଅଞ୍ଚଳ ଚାଷୀଙ୍କ ମୁହଁରେ ହସ ଫୁଟାଇ ଦେଇଛି, ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ପାଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆଜି ଆମେ ଯେତେ ଦାବି କଲେ ମଧ୍ୟ ଆମର ନବୀନ ପଟ୍ଟନାୟକ କୃଷି ଋଣ ଛାଡ଼ କଲେନି। ବିନା ସର୍ତ୍ତରେ ମୁଁ ମିଶିଛି, କାହିଁକିନା ଅଞ୍ଚଳବାସୀଙ୍କ ମତ, ଆମର କର୍ମୀ ଭାଇମାନଙ୍କର ସହମତିରେ ସବୁ ଆଲୋଚନା କରି ଆମେ ବିନା ସର୍ତ୍ତରେ ବିଜେପିରେ ମିଶିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଆଜି ବରଗଡ଼ ବରପାଲିରେ ଏକ ବିଜେପି ପକ୍ଷରୁ ବିରାଟ ସମାବେଶ କରାଯାଉଛି, କାରଣ ଏଥିରେ ବିଜେପିରେ ଆଜି ମିଶିବେ ଅଶୋକ ପାଣିଗ୍ରାହୀ। ତେବେ ବର୍ତ୍ତମାନ ସମୟରେ ଏନେଇ କଣ ରହିଛି ଅପଡେଟ୍ ଖବର?
ବର୍ତ୍ତମାନ ଆମେ ଯଦି କହିବା, ବିଜେପି ନିର୍ବାଚନକୁ ନେଇକି ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି, ନିର୍ବାଚନ ରଣକ୍ଷେତ୍ର ପାଲଟି ସାରିଛି। ଯେହେତୁ ବିଜେଡି ସୁବଳ ସାହୁଙ୍କ ପତ୍ନୀଙ୍କୁ ଯୋଗଦାନ କଲା ପରେ ଅଶୋକ ପାଣିଗ୍ରାହୀ ଆଜି ବିଜେପିରେ ଯୋଗଦାନ କରୁଛନ୍ତି। ତ ବର୍ତ୍ତମାନ ଯଦି ଆମେ ମାହୋଲକୁ ଦେଖିବା, ଧୀରେ ଧୀରେ ଜନସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ତାଙ୍କ ରାଜ୍ୟ ବିଜେପିର ଯୋଉ କର୍ମକର୍ତ୍ତା ଅଛନ୍ତି ଧୀରେ ଧୀରେ ଆସୁଛନ୍ତି। ଅଶୋକ ପାଣିଗ୍ରାହୀ ମଧ୍ୟ ଆସି ସାରିଛନ୍ତି। ପାଖାପାଖି 30,000 କର୍ମୀଙ୍କୁ ନେଇକରି ଅଶୋକ ପାଣିଗ୍ରାହୀ ଯୋଗଦାନ କରିବେ ବୋଲି କୁହାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପ୍ରସ୍ତୁତି, ଯୋଗଦାନର ଯୋଉ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଲିପି,
ତେବେ ଆଉ କେତେ ସମୟ ଭିତରେ ଅଶୋକ ବିଜେପିରେ ମିଶିବେ ଏବଂ ଏନେଇ କିଛି ବରିଷ୍ଠ ବିଜେପି ନେତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ରାଜ୍ୟ ବିଜେପିର ଉପସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେହେତୁ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ତାହାକୁ ଆମେ ଆପୋଷ ବୁଝାମଣା କରିବୁ, ଏକାଠି ବସିକି କଥା ହବୁ, ଯୋଉ ଅସନ୍ତୋଷ ଅଛି ତାକୁ ଆମେ ଦବାଇବା ପାଇଁ ଚେଷ୍ଟା କରିବୁ। ଯେହେତୁ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ଆମେ କାମ କରୁଛୁ, ତାଙ୍କ ବିଷୟରେ ଆମେ ଜାଣିଛୁ, ତେଣୁକରି ଯୋଉ ଅସନ୍ତୋଷ ଅଛି ସେଟା ମଣିଷ ମାତ୍ରିକା ରହିବା କଥା, ତେଣୁକରି ତାକୁ ନେଇ କୌଣସି ପ୍ରଭାବ ପଡିବନି ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବିଜେପୁର ରାଜନୀତିକୁ ନେଇକି ଦୁଇଟି ଦଳ ବିଜେପି ବିଜେଡି ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ କଂଗ୍ରେସ ରହିଯାଇଛି ପଛରେ। ତ ଆଗାମୀ ଦିନରେ କଂଗ୍ରେସର ଭୂମିକା ପୁଣି ଦେଖିବାକୁ ପଡିବ, କଂଗ୍ରେସ କୋଉ ପ୍ରକାରର ଶକ୍ତି ପ୍ରଦର୍ଶନ କରୁଛି, ତାହାର ପରବର୍ତ୍ତୀ ରୂପରେଖ କଣ ରହିବ, କୋଉ ପ୍ରାର୍ଥୀ ଚୟନ ହବ, ତା ସ୍ପଷ୍ଟ ହେଇଯିବ।
ତେବେ ବିଷ୍ଣୁ, ଯଦି ଆଉ ଗୋଟେ କଥା ଦେଖାଯିବ, ଅଶୋକ ବିଜେପିରେ ମିଶିବା ନେଇ ମଧ୍ୟ କିଛି ମୂଳ ବିଜେପି କର୍ମୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି, ଏମିତିକି ଜିଲ୍ଲା ସଭାପତି ମଧ୍ୟ ନିଜେ କ୍ଷୋଭ ପ୍ରକାଶ କରିଛନ୍ତି।
ଲିପି,
ସେମିତି କିଛି ବିରୋଧ ଭାଷା ଦେଖିବାକୁ ମିଳିଛି କି କିଛି କର୍ମୀଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଆମେ ଘଟଣାସ୍ଥଳରେ ଅଛୁ, ସଭାସ୍ଥଳରେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବରଗଡ଼ ଜିଲ୍ଲା ସଭାପତିଙ୍କୁ ଦେଖି ନେଇପାରୁ, ଜିଲ୍ଲା ସଭାପତି ଆସିନଥିବା ଚର୍ଚ୍ଚା ହଉଛି। ତ କୋଉଠି ନା କୋଉଠି ଯୋଉ କୁହାଯାଉଥିଲା ବିରୋଧର ସମ୍ମୁଖୀନ ହବ ତାହା ଆରମ୍ଭ ହୋଇଯାଇଛି। ଯେହେତୁ ସେ ପୂର୍ବରୁ କହିସାରିଥିଲେ ଯେ ଅଶୋକ ପାଣିଗ୍ରାହୀ ଯୋଗଦାନ କରିବାଟାକୁ ସେ ବିରୋଧ କରୁନାହାନ୍ତି, କିନ୍ତୁ ତାଙ୍କୁ ଯଦି ଟିକେଟ ଦିଆଯାଏ ତାହେଲେ ସେ ବିରୋଧ କରିବେ। ଅନ୍ୟପଟେ ଯୋଉ କର୍ମକର୍ତ୍ତା ଅଛନ୍ତି, ବିଜେପିର ରାଜ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ସେମାନଙ୍କ କହିବା କଥା ଯେ ସେ ଯୋଗଦାନ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ନିର୍ବାଚନ ଲଢିବା ପାଇଁ ଟିକେଟ ପ୍ରଦାନ କରାଯିବ ତାହା ସ୍ଥିର କରାଯାଇଛି। ଯେହେତୁ ସଂସଦ ବୋର୍ଡ ଯୋଉ ରହୁଛି ସେ ସ୍ଥିର କରିବ କାହାକୁ ପରବର୍ତ୍ତୀ ସମୟରେ ନିର୍ବାଚନ ଲଢିବା ପାଇଁ ସେ ଯୋଗ୍ୟ ବିବେଚିତ କରି ଟିକେଟ ଦିଆଯିବ। ଏସବୁ ଭିତରେ ଆମେ ଅଶୋକ ପାଣିଗ୍ରାହୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛୁ। ଅଶୋକ ପାଣିଗ୍ରାହୀ ମଧ୍ୟ କହିଛନ୍ତି ଯେ ଆମେ ନିଃସର୍ତ୍ତରେ ମୁଁ ବିଜେପିକୁ ଆସିଛି, ଯେହେତୁ ଆଗରୁ ବିଜେଡି ଏ ଅଞ୍ଚଳ ପ୍ରତି ଅଣଦେଖା କରିଛି, ଏ ସରକାର ଅଣଦେଖା କରୁଛି, ତେଣୁକରି ସେ ବିଜେପିରେ ଯୋଗଦାନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ବିକାଶ ଓ ଯୋଉ ଧାରା ଚାଲିଛି ତାକୁ ସେ ଆଖି ଆଗରେ ରଖି ଯୋଗଦାନ କରିଛନ୍ତି ବୋଲି କହିଛନ୍ତି। ଲିପି।
ନିହାତି ରୂପେ ବିଜେଡିର କିଛି ପଦକ୍ଷେପକୁ ମଧ୍ୟ ସେ ବିରୋଧ କରିଛନ୍ତି, ଯେଭଳି ଭାବେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।